କରିକି ଯାଉଛି।
Yeah, baby, yeah, baby.
ହେଁ,
ଗାଇକି ମୁଁ ଶିଖୁଛି।
ହଁ,
ତ କୃଷ୍ଣାୟ ବାସୁଦେବାୟ,
ଠାକୁର ଗୀତ ବୋଲି ବୋଲି ଯାଉଛି କବିତା, କାଳେ କୋଉଠି ପଡି ପାଡି ଯିବ।
କାହିଁକିନା କୋଉଠି ପଡ଼ି ପାଡ଼ି ନ ଯାଏ ମୁଁ।
କିଛି ହବ ନାହିଁ ବେ, ତୁ ଆଗେ ଚଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଯୋଉ ପାମ୍ପଡ଼ ବାଲା ଏଠି ପାମ୍ପଡ଼ ଦଉଛନ୍ତି, ଖରାପ ହେଇଗଲାଣି। ତ ବାବରେ, ନାଇଁ ଫାଙ୍କା ହେଲା ନା ବର୍ଷା ହବ।
5 ଟଙ୍କା ଲେଖା ଅଛି, 10 ଲେଖା।
ମୁଁ କେମିତି ଗାଡ଼ି ଚଲେଇବା ଶିଖିବି ଆଉ କେମିତି ମୋ ମା ଘରକୁ ଯିବି, ଟିକେ କହୁଛି ମତେ ଟିକେ ଦିଅ, ମୁଁ ପୁରା ଚଲେଇକି ତମକୁ ନେଇ ଘର ପାଖରେ ବି ନେଇଯିବି। ତ high friend, Jay Jagannath, welcome back to my channel. ତ ଅବିକା ଦେଖିପାରୁଥିବେ ରାତି ହେଇଗଲାଣି, ମାନେ ସଞ୍ଜ 7ଟା 7:30 ପାଖାପାଖି ହେଲାଣି। କାହିଁକି ନା ଆଜି ଆମର ଦିନରେ ବହୁତ ଗୁଡ଼ିଏ ଟେନସନ୍ ଥିଲା, ତ ଆମେ ଭିଡ଼ିଓ କରିପାରିନଥିଲୁ, ସମୟ ବି ନଥିଲା ଆମ ପାଖରେ କରିବା ପାଇଁକି। ତ ଅବିକା ଟିକେ ମାର୍କେଟ ଆଡ଼େ ପଳେଇ ଆସିଲୁ। ତ ଅବିକା ଟିକେ ଷ୍ଟାର୍ଟ କରୁଛି। କାଲି ଯେହେତୁ ସଂକ୍ରାନ୍ତି, ତାପରେ ବିଶ୍ୱକର୍ମା ପୂଜା, ତ ସେଥିପାଇଁ ଟିକେ କ'ଣ ଟିକେ, ହଁ, happy Vishwakarma Puja all of you.
ହାପି ବିଶ୍ୱକର୍ମା ପୂଜା।
କାହିଁକିନା ଆଗୁଆ ଆମେ ତମ ଆପଣମାନଙ୍କୁ ଜଣେଇ ଦେଉଛୁ ଆରମ୍ଭ
କଣ ଜଣୁ, ଭଲରେ ଜଣଉନୁ।
ହାପି ବିଶ୍ୱକର୍ମା ପୂଜା। ମୋ ପାଟିରେ ଟିକେ ପଶୁଛି,
କଣ ପଶିଛି ତୋ ପାଟିରେ?
ତ ସେଥିପାଇଁ ଟିକେ ଯାଉ ନାଇଁ, ସେଇଟା ପଶୁନି, ଭୁଲ ଭାଲ ହଉଛି।
ପାଟିରେ କଣ ପଶିଛି?
ତ ଅବିକା ସାଙ୍ଗମାନେ ପଳେଇ ଆସିଛୁ।
ଆରେ ହଁ ଯେ, ସେ ପାଟିରେ କଣ ପଶିଛି ଆମକୁ ଟିକେ ଜଣା।
Happy Vishwakarma Puja all of you. ତାପରେ ଆମେ
ଆରେ ତୁ କହିଲୁ ତ, ତୋ ପାଟିରେ କଣ ଲାଗୁଛି?
ସେଇ ତମକୁ ପଛରେ ମୁଁ ଜଣେଇବି,
ତୋ ପାଟିରେ କଣ ପଶିଛି ସେଇଟା ଟିକେ ବୁଝଉନୁ।
ପାଟିରେ କିଛି ପଶୁନାହିଁ, ମୁଁ ଆପଣମାନଙ୍କୁ ପଛରେ। ତ ସାଙ୍ଗମାନେ ଆଗ କଥାକୁ ଧରନ୍ତୁ ନାହିଁ। ତ କାଲି ବର୍ଷା ପାଗ ହେଇଥିଲା, ତ ଆମେ କୁଆଡ଼େ ଟିକେ ଯାଇପାରିଲୁ, ସେ ଗୋଟେ ଜାଗାରେ ବସିକି ମଶା ଖାଇଗଲା, ଆମେ ସେମିତି ଆସିଲୁ। ତ ଆଜି ବି ବାହାରି ଆସିଛୁ, କିନ୍ତୁ ତାରା ଗୋଟେ ଫୁଟିନି। ତ କ'ଣ ବାସ୍ନା ହେଲା, ଗାଡ଼ି ଅଳିଆ ଗାଡ଼ି ଗୁଡ଼ା ସବୁ ଯାଉଛି ନା। ତ ଏବେ ସାଙ୍ଗମାନେ ଆମେ ଯାଉଛୁ ଟିକେ ବୁଲାବୁଲି କରିବା। ଆଉ ବିଶ୍ୱକର୍ମା ପୂଜା କୋଉଠି ବେଶୀ ଖାସ୍ ହୁଏ, ଗୋଟେ ମୁଁ କୋଉ ଜାଗାରେ ବେଶୀ ପୁରା ପୂଜା ପୁରା ଭଲ ହୁଏ। ତ ଏଇ ଯୋଉ ବିଶ୍ୱକର୍ମା ପୂଜା ସବୁ ଗ୍ୟାରେଜ ମାନଙ୍କରେ ପୂଜା ହୁଏ। ତ ଚାଲନ୍ତୁ ଯିବା ଦେଖିବା କଟକରେ କୋଉଠି କୋଉଠି କ'ଣ ହେଇଛି କି ବିଶ୍ୱକର୍ମା ପୂଜା, ମୁଁ ଜାଣି ସବୁ ଗ୍ୟାରେଜ ମାନଙ୍କରେ ହୁଏ। ତ ଚାଲନ୍ତୁ ଆପଣମାନଙ୍କ ସହିତ ଏକାଥରେ କଟକରେ ଗଲେ ଭେଟ ହେଉଛି। ତ ଏଇଟା ହେଉଛି ରାତିର ଦୃଶ୍ୟ, ଚାଲନ୍ତୁ।
ତ ଫ୍ରେଣ୍ଡ ଏଠି ଦେଖ, ଏଇ ଖାଉଲା ହେଲେ ଚାଲ।
କୁକୁର ପଶିଯିବ କଣ ଦେଖ।
ତ ବୁବୁ ବଇଛି ପଛରେ, ଆଉ କବିତା ମ୍ୟାଡମକୁ ଆଜି ଏଠି ଗାଡ଼ି ଚଲେଇବାକୁ ଦେଇଛି।
ଓମ୍ ବାସୁଦେବାୟ।
ଆପଣମାନେ ଦେଖିପାରୁଥିବେ, ଏଠି କବିତା ମ୍ୟାଡମକୁ ଆଜି ଗାଡ଼ି ଚଲେଇବାକୁ ଦେଇଛି। ସ୍ଲୋ କରିକି ଚାଲ।
ସ୍ଲୋରେ ନଉଛି ୟାର, ତମେ ଯେମିତି ହଉଛ ମତେ ଅଧା ତମେ ଡରେଇ ଦଉଛ।
ତ କବିତା ମ୍ୟାଡମ ଗାଡ଼ି ଶିଖୁଛି, ତ ଆପଣମାନେ ତାକୁ ଟିକେ ଏ କଣ ଦେହ କଥା କଣ ଏମିତି ପେଲି ହେଇଯାଉଛି?
ଆରେ ରୁହ, ତମେ ମତେ ହଲଉଛ କାହିଁକି?
ତୋତେ କହିଲି ପରା ସ୍ଲୋ ସ୍ଲୋ ଚାଲେ।
ୟା, ମୁଁ ସ୍ଲୋ ସ୍ଲୋରେ ହିଁ ଚଲଉଛି, ତମେ ଯେମିତି ମତେ ଟିକେ
ତ ଦେଖିପାରୁଥିବେ ଆପଣଙ୍କ କବିତା ମ୍ୟାଡମ ଏଠି ଗାଡ଼ି ଚଲାଉଛନ୍ତି, ମୁଁ ତାଙ୍କ ହ୍ୟାଣ୍ଡେଲ କଣ୍ଟ୍ରୋଲ କରିକି ଯାଉଛି।
Yeah, baby, yeah, baby, yeah, baby.
ହେଁ,
ଆସ୍ତେ ଆସ୍ତେ ମଣିଷ ସବୁ ଶିଖିବ, କହିବନି ଯେ ତୁ ସାଙ୍ଗେ ସାଙ୍ଗେ ମୁଁ ଶିଖିଯିବି, କୋଉଠି ମେଡିକାଲ ଯାଇ ଗୋଡ଼ ହାତ ଭାଙ୍ଗି ପଡ଼ିଥିବି। ତ ଠାକୁରଙ୍କ ଗୀତ ଗାଇକି ମୁଁ ଶିଖୁଛି।
ହଁ,
ତ କୃଷ୍ଣାୟ ବାସୁଦେବାୟ,
ଠାକୁର ଗୀତ ବୋଲି ବୋଲି ଯାଉଛି କବିତା, କାଳେ କୋଉଠି ପଡି ପାଡି ଯିବ।
କାହିଁକିନା କୋଉଠି ପଡ଼ି ପାଡ଼ି ନ ଯାଏ ମୁଁ, ତ ସେଥିପାଇଁ ଏପଟେ ମୁଁ ଟର୍ନିଂ ବୁଲଉଛି।
କୁହ ବାବା, ମୋବାଇଲ ଧର, ମୋବାଇଲ ଧରିଥା, ମୋବାଇଲ ଧରିଥା, କ୍ୟାମେରା ଅନ୍ ଅଫ୍ ସବୁ
ଦିଅ ଦିଅ। ହଁ, ଧରିଛି। ହଁ,
ମୁଁ ବି ଏତିକି ନେଇ ପାରିଥାନ୍ତି, ତମେ କାହିଁ ଏତେ ଟେନସନ୍
ବୁଲେଇ ଜାଣିନାହାନ୍ତି, ବୁଲେଇ ଦଉଛନ୍ତି।
ଧରିଛୁ,
ହଁ, ମୁଁ ଧରିଛି, ହାତ ଛାଡ଼।
ଧରିଛୁ ତ?
ହଁ, ମୁଁ ଧରିଛି, ଛାଡ଼ୁନ ହାତ।
ଶୁଣ ଦେ କୁହ।
ଆରେ ନଉଛି, ତମେ ବ୍ୟସ୍ତ କାଇଁ ହଉଛ?
ଆଜ୍ଞା।
ଓମ୍ କୃଷ୍ଣାୟ ବାସୁ।
କିଛି ହବ ନାହିଁ ବେ, ତୁ ଆଗେ ଚଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଯୋଉ ପାମ୍ପଡ଼ ବାଲା ଏଠି ପାମ୍ପଡ଼ ଦଉଛନ୍ତି, ପାମ୍ପଡ଼ ବାଲା ପାମ୍ପଡ଼ ଦଉଛନ୍ତି।
ହଁ, ଘର ଗାଡ଼ି ସ୍ଲୋ କର, ଚାଲ, ସ୍ଲୋ କର ଗାଡ଼ି, ସ୍ଲୋ କର।
ହଁ, ଗାଡ଼ି ସ୍ଲୋ କରିଦେବା ଆମେ। ତ ଆମେ ଗାଡ଼ି ଚଲେଇବା ଏତିକି ଥାଉ। 10, 7, 6, 5, 4, 3, 2, 1, 0, go.
ତୁଲା ନେଇକି ପାମ୍ପଡ଼ ନେଇକି ତୋର ହେଇଗଲା ଗାଡ଼ି ଶିଖା ସେତିକି।
ୟା, ମୁଁ ଶିଖିଗଲି ରେ, ପଇସା ଦିଅ ମତେ। ତ ସାଙ୍ଗମାନେ ଆମେ ଟିକେ ବର୍ଷା ଉଠେଇଲାଣି ଜୋରେ। ବାବା କ'ଣ ରେ,
ପାମ୍ପଡ଼ ବାଲା ପଳେଇଲେ
ପଳେଇଲେ ପଳେଇଲେ, ଡାକ ଡାକ, ଜଲ୍ଦି ଯାଇକି ଡାକ।
ନା ନାଇଁ, ଫାଙ୍କା ହେଇଗଲା।
ବର୍ଷାଟା ଆସିଥିଲା ଯେ ଟିକେ ଫାଙ୍କା କଟିଗଲା।
ତ ଫାଇନାଲି ଆମେ ପାମ୍ପଡ଼ ଟିକେ ଖାଇଦେବା। ଗାଡ଼ି ଚଲେଇ ଚଲେଇ ମୋ ମୁଞ୍ଜାସ ଖରାପ ହେଇଗଲାଣି।
ପାମ୍ପଡ଼ ଟିକେ ମିଳିଲେ
ତ ବାବରେ, ନାଇଁ ଫାଙ୍କା ହେଲା ନା ବର୍ଷା ହବ।
କେତେ 5 ଟଙ୍କା ଲେଖା ଅଛି? 10 ଲେଖା ଏଗୁଡ଼ା ବା 5 ଟଙ୍କା ଲେଖା।
ନାଇଁ, 10।
ତମେ 10 ଟଙ୍କା ଲେଖାରେ ଖାଇଛ ନା?
ଆମେ ସେଦିନ ଖାଇଥିଲୁ, ସେ ମଉସା 5 ଟଙ୍କା ଲେଖା ଦେଲେ।
10 ଟଙ୍କା, 5 ଟଙ୍କା ଆଉ ଅଛି।
ତମେ ତ ଖାଇବନି, ତମ ବ୍ରତ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ କୋଉଠି ଟିକେ ବସିବା, ଭେଟ ହବା। ଚାଲନ୍ତୁ ଆମେ ଟିକେ ପାମ୍ପଡ଼ ଟିକେ ଖାଇଦେଉ ଚଟପଟ କି ନାହିଁ।
ନିଅ ତମ ସୋଡ଼ା ବୋତଲ, ପଇସାଟା ଦେଇଦେଲେ ପଳେଇବା ନା।
ଲାଗୁଛି ଫର୍ଚା ହେଇଛି, ତାଙ୍କ ସେ ଫର୍ଚାରେ।
ଖାଅ, ଲଙ୍କା ଗୁଡ଼ା ଛିଟିକିବ ମୁହଁରେ, ହେଲା।
ଲଙ୍କା ପକେଇନି।
ହଉ, ପାଣି ଟିକେ ପିଇ ଦଉନ ବାବା, ପାଣି ଟିକେ ପିଇ ଦିଅ। ତ ଫ୍ରେଣ୍ଡ, ପଖାଳ ଫଖା ଯୋଉ ତ ସାଗର ବାବୁ ପାମ୍ପଡ଼କ ଖାଇଲେ ଯୋଉ ରାଗଟା ଉଠିଗଲା, ଦଉନ ଟିକେ ପାଣିଟା, ମୁଁ ଟିକେ ପିଇଦିଅ। ମୋ ଥୋଡ଼ି ଗୁରା କାହିଁ ପୋଡ଼ିଲା। ସେ କହୁଛି ରାଗ ଲଙ୍କା ଟିକେ ଭାଇ ମଉସା ପକାଉ ନା, ସେ ପକେଇଦେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ଏଠି ସାଗର ବାବୁଙ୍କୁ କହିଲି ମୁଁ ଟିକେ ଗାଡ଼ି ଚଲେଇବି, ଗାଡ଼ି ଶିଖୁଥିଲି, ମୋଠୁ ଛଡ଼େଇକି ନେଇଗଲେ। ତ ଫ୍ରେଣ୍ଡ କହିଲେ ମୁଁ କେମିତି ଗାଡ଼ି ଚଲେଇବା ଶିଖିବି ଆଉ କେମିତି ମୋ ମା ଘରକୁ ଯିବି, ଟିକେ କହୁଛି ମୋତେ ଟିକେ ଦିଅ, ମୁଁ ପୁରା ଚଲେଇକି ତମକୁ ନେଇ ଘର ପାଖରେ ବି ନେଇଯିବି। ନା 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 ନା, ତୁ ମୋ ଗାଡ଼ିକୁ ଭାଙ୍ଗିଦେବୁ, ମୋ ଗାଡ଼ି କୋଉଠି ପକେଇଦେବୁ। ତାଙ୍କର ଏଇ ଡର, ମାନେ ମୋ ପ୍ରତି ଡର ନାହିଁ, କିନ୍ତୁ ଗାଡ଼ି ପ୍ରତି ତାଙ୍କର ବହୁତ ଡର। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଫାଙ୍କା ରୋଡ, ମୁଁ ନେଇଯିବି ଗାଡ଼ି, ତଥାପି ସେ ଶୁଣିଲେନି। ଦେ ଦେ ମୁଁ ଚଲେଇବି, ନହେଲେ ମୋତେ ବି କୋଉଠି ନେଇ ତୁ ପକେଇଦେବୁ। କହିଲେ ହଉ ଠିକ୍ ଅଛି ନିଅ, କିନ୍ତୁ ମୁଁ ଛାଡ଼ିବା ଶିଖିବି, ଛାଡ଼ିବା କ'ଣ କୁହନ୍ତି, ଗାଡ଼ି ଚଲେଇବା ଛାଡ଼ିବି ନାହିଁ, କିନ୍ତୁ ଶିଖିବି। କିନ୍ତୁ ଦିନେ ନା ଦିନେ ମୋ ମା ଘରକୁ ଏ ଗାଡ଼ିଟା ନେଇକି ମୁଁ ନିଜେ ଯିବି।
ତୁ ମଲେ ମରିବୁ, ମଲେ ମରିବୁ, ଚଲେଇବୁ ଆଉ।
ହଁ, ତମେ ତ ସେଇଆ ଚାହୁଁଛ ନା। ମୁଁ ଚଲେଇବି, ଗାଡ଼ି ଚଲେଇବା ପୁରା ଶିଖିଛି ଫ୍ରେଣ୍ଡ, କିନ୍ତୁ ଇଏ ସାଗର ବାବୁ ମୋତେ ଡରଉଛନ୍ତି, ତୁ ଚଲେଇ ପାରିବୁନୁ, ଚଲେଇ ପାରିବୁନୁ। ସେମିତି ନାହିଁ, ଏଇଟା ସାମାନ୍ୟ ଚୁଟକିର କଥା। ତ ଚାଲନ୍ତୁ ଆମେ କୁଆଡ଼େ ଯିବା ବନେଇବି। ସାଗର ବାବୁ ଟିକେ ମୋତେ ଟିକେ ଗୁପଚୁପ୍ ଟିକେ ଖୁଆଇବେ। ତ ସେଇ ଯୋଉ ଗୁପଚୁପଟା ଆମ ପାଇଁ ବହୁତ ଫେମସ୍ ଥିଲା, ବହୁତ ହଁ ବହୁତ ଟେଷ୍ଟି ଗୁପଚୁପ୍ ଥିଲା ସେ, ଜାଣିଲ।
ହଁ, ସେଇଠି ଖାଇବା।
ଚାଲ ଦୟାକରି ଟିକେ ଆମକୁ ସେଇଠି ଯଦି ନେଇଯିବ ତ ଭଲ କଥା। ତ ଏଇଠି ମୋ ପୁଅ ଘୁମେଇ ହେଇକି ଶୋଇପଡ଼ିଲାଣି, ତାର ଟାଇମ୍ 8:30 ପରେ ହେଲାଣି, ସେ ଶୋଇବ। ତା ବ୍ୟାଟେରୀ ଚାର୍ଜଟା କମି କମି ଗଲାଣି ଭାରି, ସେ ଅଲରେଡ଼ି ଶୋଇପଡ଼ିଲାଣି। ତ ଚାଲନ୍ତୁ ଆମେ ଏକାଥରେ ଗୁପଚୁପ୍ ଖାଇବା, ଏକାଥରେ ସେଠି ଭେଟ ହବା। ତ ଫ୍ରେଣ୍ଡ ଦେଖିପାରୁଥିବେ ସବୁ ସଜାସଜି ପୁରା ଧୁମସୋର ସେ ହେଲାଣି କଟକରେ। ତ ଏ ବିଶ୍ୱକର୍ମା ପାଇଁ ବୋଧେ ବି ସଜାସଜି ହେଉଥିବ, ଏକାଥରେ ଦଶହରା ପାଇଁ ବୋଧେ ରହିବ, ବୋଧେ ଖୋଲାଖୋଲି ହବନି। ବଢ଼ିଆ ଲାଗୁଛି, ଲାଇଟ୍ ସବୁ ଜଳୁଛି। ଦଶହରା ମେନ୍ କଟକ ବଜାର।
ଆଉ ବିଶ୍ୱକର୍ମା ପାଇଁ ହଉଛି।
ହଁ, ହେଇଛି ହେଇଛି। ଏ ଠାକୁର ଆସି ବସିବ ବୋଧେ ଆଉ କାଲି। ଆଉ ଏସବୁ ଗ୍ୟାରେଜ ଫ୍ୟାରେଜ ସବୁ ଧୁଆ ଧୁଇ ଚଲେଇଛନ୍ତି, ଜାଣିଲ, ଏସବୁ ସଫାସୁଫି ପୁରା ଚଲେଇଛନ୍ତି। ତ ସାଙ୍ଗମାନେ 9ଟା ବାଜିବାକୁ ଗଲାଣି, ଦେଖିପାରୁଥିବେ। ତ ଆଉ ତ ପାଖେଇ ହେଲାଣି, ଆଜି ହେଲାଣି 16 ତାରିଖ, ତ ଆରମ୍ଭ ହେଲାଣି ବନ୍ଧାବନ୍ଧି ସବୁଆଡ଼େ।
ମାର୍କେଟ ଦେଖ, ମାର୍କେଟ ଭିଡ଼ ହେଲାଣି ଏବେ।
ମାର୍କେଟ ତ ସବୁବେଳେ ଆମର କହିଲା ଭଳିଆ କଟକ ବଜାରରେ ଭିଡ଼। କ'ଣ ହେଲା? ଚପଲ ବାହାରିଗଲା। ଦେଖିପାରୁଥିବେ ଏଇ ଯୋଉ ରାଣୀହାଟ ମାର୍କେଟ ଆମର ସବୁବେଳେ ପାଇଁ ଭିଡ଼ ବି ଥାଏ। ଆଉ ଏଇ ଜାଗାରେ ଆଉ କିଛି ଦିନ ଗଲେ ଆଉ ପଶି ହବନି, ଚାଲିକି ଯିବାକୁ ପଡ଼ିବ, କାହିଁକିନା ଏତେ ଭିଡ଼ ହେଇଯାଏ, ୱାନ୍ ବାଇ ଟ୍ରାଫିକ୍ ହେଇଯିବ ନା, ସବୁ ମାର୍କେଟ ଭିଡ଼। ଆଉ ଝିଅ ବେଳୁ ମୁଁ ଯୋଉଠି ଗୁପଚୁପ୍ ଖାଇ ସେ ଗୁପଚୁପ୍ ଏତେ ଟେଷ୍ଟ। ଏବେ ମଝିରେ ଥରେ ଯାଇଥିଲି ସାଗର ବାବୁ ସେଠି ନେଇ, ସାଗର ବାବୁ ବହୁତ ପସନ୍ଦ କଲେ ସେ ଗୁପଚୁପକୁ। ତ ସେଇଟା ଆମର ପଡ଼ିଯିବ, ମୁଁ ତାଙ୍କୁ ଚାଲ ଆପଣମାନଙ୍କୁ ଦେଖାଉଛି। ଅବିକାଠୁ ଭିଡ଼ ହେଲାଣି। ଆହା ସାଙ୍ଗମାନେ, ମୁଁ ଏତେ ବାଟରୁ ଆସିଲି, ଗୁପଚୁପ୍ ଦୋକାନଟା ଖୋଲିନି ଆଜି। ବହୁତ ବଢ଼ିଆ ଗୁପଚୁପ୍ ଆଜି ଖୋଲିନି। ଏଇ କରରେ ଗୋଟେ ଅଛି ଅମ୍ବର ସଜାସଜି ପୁରା ଧୁମସୋର ଚାଲିଲାଣି। ଏଇଟା ରାଜହଂସ। ତ ଲାଇଟ୍ର ଖାଲି ଝକମକ ହବ, ମହଲ ଗରା ସୋରୁମ ଗରା ଖାଲି ଝଲକୁଥିବ ଏଇ ଜାଗା ଗରା। ସାଙ୍ଗମାନେ ଦେଖିପାରୁଥିବେ ବୁବୁ ଏଇଠି ମୋର ଘୁମେଇ ହଉଛି, ତ ତାକୁ ଟିକେ ଆଣିଛି ଏଠି ଗୁପଚୁପ୍ ଖାଇବାକୁ, ତ ମୁଁ ବି ଗୁପଚୁପ୍ ଖାଇଦେବି। ତ ମୁଁ ଯୋଉଠି ଗୁପଚୁପ୍ ଖାଇ ସେ ଗୁପଚୁପ୍ର କ'ଣ କହିବି, ମନପସନ୍ଦ ଗୁପଚୁପ୍ଟା ବନ୍ଦ। ତ ଚାଲନ୍ତୁ ଟିକେ ଖାଇଦେଇକି ଯିବା। ହଁ
ହେଇଗଲା ଭାଇ, 7-7 ହେଇଗଲା। ନେ ଏଇଟା ବି ନେ।
ଖାଇଦଉନ।
ମୁଁ ତୁ ଖାଇଦେ।
ସାଙ୍ଗମାନେ, ଗୁପଚୁପଟା ଖାଇଲୁ, ଗୁପଚୁପଟା ବି ଭଲ ଲାଗୁଥିଲା। ତ ଚାଲନ୍ତୁ, ଅବିକା ଆମେ ଯିବା ଘରକୁ। ଟାଇମ୍ ଆସି 9:30 ହେଲାଣି। ଆମେ ଘରେ ଗଲେ ଆପଣମାନଙ୍କ ସହିତ ଭେଟ ହେଉଛୁ। ତାପରେ ଗଲେ ମୁଁ ରୁଟି କରିବି, ତାପରେ ଯାଇ ଖାଇବା, ତାପରେ ଆମେ ଶୋଇବା। ତ ଚାଲନ୍ତୁ, ଘରକୁ ଯିବା। ତୁ ଏବେ ନିଦ ଭାଙ୍ଗିଲା ଆର, ଘୁମେଇ ଘୁମେଇ ଆସି ଗୁପଚୁପ ଦୋକାନ ତା ନିଦ ଭାଙ୍ଗିଲା। ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଟାଇମ୍ ଆସି 10ଟା ବାଜିଗଲାଣି। ତ ଯାଉଛି ରୁଟି ଦୁଇଟା କରିଦିଏ, କାହିଁକିନା ରାତିରେ ରୁଟି ଦୁଇଟା ଖାଇକି ସେ ଶୋଇବେ। ମୋର ଭାତ ଟିକେ ଅଛି, ମୁଁ ଭାତ ଖାଇଦେବି। ଦିନକର ଡାଲମା ଆଉ ଭଜା ଫଜା କରିଥିଲି, ତ ସିଏ ସବୁ ଥୁଆ ହେଇଛି, ତ ଖାଇ ହେଇଯିବ ସେଇଆକୁ। ତ ବୁବୁ ଏଠି ଟିକେ ରେଷ୍ଟ ନେଉଛି, ତ ତାକୁ ବି ଖୁଆଇବି ଆଉ ତାର କ'ଣ ପାଠ ଥିବ ଟିକେ ଦେଖିଦେବି, ତାହେଲେ ନହେଲେ ସକାଳୁ ଉଠି ତାର ପାଠ ଦେଖିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ଭେଟ ହେଉଛି, କାହିଁକିନା ରାତି 10ଟା ଯେହେତୁ ବାଜିଲାଣି, ବେଶୀ ଡେରି ହେଲେ ମୋତେ ଟିକେ ଇଚ୍ଛା ହୁଏନି କରିବାକୁ। ପ୍ରାୟ ମୁଁ ସଞ୍ଜ ସୁଦ୍ଧା କେମିତି କାମ ସାରିକି ମୋର ଆରାମ ନେବି ରାତିଟା। ଆଉ ଅବିକା ମୋ ହାତ ବି ଆଜି କଟିଯାଇଛି, ତ ସାଗରଙ୍କୁ ଟିକେ ଯଦି ଚକୁଡ଼ି ଦେବେ, ମୋର ଟିକେ ଆଡ଼ଜଷ୍ଟ ହେଇଯିବ। ଯଦି ନ କରିବେ ତ ମୁଁ ନିଜେ ନିଜେ ଯାଉଛି କରିଦେବି, କାହିଁକିନା ହାତ ପୁରା କଟିଛି, ଦବେଇ ହେଉନି, ଏଇଟା ବିନ୍ଧା ହେଉଛି ଆଙ୍ଗୁଠି ଫାଙ୍ଗୁଠି ସବୁ। ଦେଖିବା, ସେ ଯଦି ହଁ କହିବେ ଚକଟି ଦେବେ ତ ଭଲ କଥା, ନହେଲେ ମୁଁ ନିଜେ ନିଜେ ଚକଟି ଦେଇକିନା କରିବି, ଆଉ କ'ଣ କରିବା। ତ ଚାଲନ୍ତୁ, ମୁଁ ରୁଟି କରିସାରେ ପୁଣି ଆପଣମାନଙ୍କ ସହିତ ଭେଟ। ମାନେ ଦେଖିପାରୁଥିବେ, ସାଗର ବାବୁଙ୍କୁ କହୁ କହୁ ସେ ସାଗର ବାବୁ ଅଟା ବି ଟିକେ ଚକୁଟି ଦେଲେ। ତ ଯାହା ହଉ, ମୋ ହାତ ଟିକେ ଭଲ ନଥିଲା, କହିଲେ ମୁଁ ଟିକେ କହିବାର ସେ ସାଙ୍ଗେ ସାଙ୍ଗେ ଚକୁଟି ଦେଲେ। ତ ଚାଲନ୍ତୁ, ମୁଁ ଏତିକି ଦୁଇଟା ରୁଟି କରିଦିଏ। ଆଉ ସାଗର ବାବୁ ଚକୁଡ଼ନ୍ତି। ଏଇଟା କ'ଣ ଗୋଟେ କଳା କଳା ସବୁ ଲାଗିଛି ତା ଦେହରେ। ତ ଚାଲନ୍ତୁ, ଏତିକି ବାପ ପୁଅ ଯାକ ଖାଇ।